ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ କି ହାଇସ୍କୁଲ ଟିଚର ପ୍ରିଲିମ୍ସ ପରୀକ୍ଷା ଦେଇଛନ୍ତି ଏବଂ ବର୍ତ୍ତମାନ ମେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଯାଉଛନ୍ତି ଏବଂ ଆର୍ଟ୍ସ କ୍ୟାଟେଗୋରୀର ଅଟନ୍ତି। କାହିଁକିନା ସାଇନ୍ସ ପିଲାଙ୍କର ମେନ୍ସ ପାଇଁ ତ ମୁଁ ଆପଣଙ୍କ ପାଇଁ ପଢ଼ାଇନି, ଠିକ୍ ଅଛି। ଆର୍ଟ୍ସ ପିଲାଙ୍କର ମେନ୍ସ ପାଇଁ ଏହା ପ୍ଲାନିଂ ଭିଡ଼ିଓ ଅଟେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଡିଟେଲ୍ଡ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର କେମିତି ସ୍କୋର 120+ ଆପଣଙ୍କର ଇଜିଲି ରହିଯିବ, ଠିକ୍ ଅଛି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଆରମ୍ଭ କରିବା, ଠିକ୍ ଅଛି। ଏବଂ ଯଦି ଆପଣ ସିଷ୍ଟମେଟିକାଲି ୱେରେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଆର୍ଟ୍ସର ମେନ୍ ସିଲାବସ୍କୁ ନା ଆପ୍ଲିକେସନରେ 11 ଟାଇମ୍ସ, 11 ଥର ଆପଣଙ୍କର କଭରେଜ କରାହେଇଛି ଆର୍ଟ୍ସ ପିଲାଙ୍କର ମେନ୍ ସାଇନ୍ସ, ଠିକ୍ ଅଛି ନା। High school teacher arts main science ଆପଣ ମେନ୍ ଆପଣଙ୍କର ସିଲାବସ୍ କଭରେଜ କରାହେଇଛି, ଠିକ୍ ଅଛି। ଏବେ ଦେଖନ୍ତୁ, ଯଦି ଆମେ କହିବା ସିଲାବସ୍ କଥା, ଆମେ ଜାଣିଛେ ଆମର ପେଡ଼ାଗୋଜି ବା CDP ଆମର ପଡ଼ିବ, 20 ମାର୍କର ପଡ଼ିବ, ଠିକ୍ ଅଛି। ଏଇ ଯେଉଁ 20 ମାର୍କର ଆମର CDP ପଡ଼ିବ, ଏଥିରେ ସିଲାବସ୍ ଆପଣ ଦେଖିପାରୁଛନ୍ତି, ଏଗୁଡ଼ା ରହିଛି: understanding the learning process, organizing learning, addressing classroom diversity, assessment ଆପଣଙ୍କ ରହିଛି। ତ ଆପଣ ମନେ ରଖନ୍ତୁ, ଏଇ ଯେଉଁ ପେଡ଼ାଗୋଜିରେ ନା 20ରୁ ଆପଣଙ୍କର ମିନିମମ୍ ସ୍କୋର କଥା କହୁଛି 18 ରହିବ, ମ୍ୟାକ୍ସିମମ୍ 20ରୁ 20 ଆପଣଙ୍କ ରହିବ। ଖାଲି ଦୁଇଟା କ୍ୱେଶ୍ଚନ୍, ଖାଲି ଦୁଇଟା ଜିନିଷ ଖାଲି ଆପଣ କରିବେ। ନମ୍ବର 1, ଆପଣ କ'ଣ କରିବେ ନା ଖାଲି ଥିଓରି କ୍ଲାସ୍ଟାକୁ ଦେଖିବେ। ଥିଓରି କ୍ଲାସ୍ ଆପ୍ଲିକେସନରେ ବି ଅପଲୋଡ଼ ଅଛି, ୟୁଟ୍ୟୁବରେ ବି ଆପଣ ଦେଖିଦିଅନ୍ତୁ। ନମ୍ବର 2 କ'ଣ କରିବେ ନା ଡେଲି ପ୍ରାକ୍ଟିସ୍ କରିବେ। ଯଦି ଖାଲି ଆପଣ ଡେଲି ଖାଲି ପ୍ରାକ୍ଟିସ୍ କରୁଛନ୍ତି ନା ଦିନ 3ଟା ବେଳେ, ଆଉ ଆପଣଙ୍କୁ ଅଧିକ କିଛି କରିବାର ନାହିଁ, ଆପଣଙ୍କର ପେଡ଼ାଗୋଜିରେ 20ରୁ ମିନିମମ୍ 18 ରହିବ, ମ୍ୟାକ୍ସିମମ୍ 20ରୁ 20 ରହିଯିବ। କିଛି ବି ଆପଣଙ୍କୁ କରିବାର ନାହିଁ, ବହୁତ ଇଜି। ଆପଣ ଚାହିଁଲେ ଲାଷ୍ଟ 3 ବର୍ଷର କ୍ୱେଶ୍ଚନ୍କୁ ଦେଖିପାରିବେ ହାଇସ୍କୁଲ ଟିଚରର, ଠିକ୍ ଅଛି। ମୁଁ A to Z ସବୁକିଛି ଆପଣଙ୍କର କରେଇଛି। 20ରୁ ମିନିମମ୍ 18, ମ୍ୟାକ୍ସିମମ୍ 20ରୁ 20। କିନ୍ତୁ ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି। ସବୁ କ୍ୱେଶ୍ଚନ୍ କରିବାର ଆବଶ୍ୟକତା ନାହିଁ, ଆପଣ ଏମିତି ହିଁ ସବୁ କରିପାରିବେ। ପେଡ଼ାଗୋଜି ଆପଣଙ୍କର ବା CDP ଆପଣଙ୍କର ଗଲା। ଦେନ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଆମର 20 ମାର୍କ ପଡ଼ିବ। ଆଉ ଏଇ 20 ମାର୍କରୁ ଆପଣଙ୍କର ସ୍କୋର ରହିବ, ମିନିମମ୍ କଥା କହୁଛି, 15+ ଆପଣଙ୍କ ରହିବ। ମିନିମମ୍ 15+ ରହିବ ଆଉ ମ୍ୟାକ୍ସିମମ୍ ପିଲାଙ୍କର 18 ପାଖାପାଖି ରହିଯାଇପାରେ। ଖାଲି କ'ଣ କରିବେ, ଭଲସେ ଦେଖନ୍ତୁ। କ'ଣ କରିବେ ନା ଏଇ ଯେଉଁ ସିଲାବସ୍ ଆପଣଙ୍କ ରହିଛି, ଏଇ ସିଲାବସ୍କୁ ମୁଁ 11 ଟାଇମ୍ସ, 11 ଥର କଭରେଜ କରିଛି। ଖାଲି ଆପଣ ଖାଲି ସିଲାବସ୍କୁ ଖାଲି ଟିକେ କଭରେଜ କରିଦେବେ, ନମ୍ବର 1। ନମ୍ବର 2 କ'ଣ କରିବେ ନା ଆପଣଙ୍କର ଲାଷ୍ଟ 3 ବର୍ଷରେ ଯାହା ବି ହିଷ୍ଟ୍ରି ଆଉ ପଲିଟି କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଖାଲି ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ। ମୁଁ ବହୁତ ଥର ପ୍ରାକ୍ଟିସ୍ ଅଲରେଡ଼ି କରିଦେଇଛି, କିନ୍ତୁ ଆପଣ ବି ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର କରିବେ। ମୁଁ କ'ଣ କହିଲି? ଖାଲି ଥିଓରି କ୍ଲାସ୍କୁ ଦେଖିବେ, ନୋଟ୍ସ ଆପଣ କରିବେ, ଆଉ ଆପଣଙ୍କର ଯେଉଁ ଲାଷ୍ଟ 3 ବର୍ଷର ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା ହାଇସ୍କୁଲ ଟିଚର, ଖାଲି ତାକୁ ପ୍ରାକ୍ଟିସ୍ କରିବେ। ଆଉ ମକ୍ ଟେଷ୍ଟ ତ ଆପଣଙ୍କର ଅପଲୋଡ଼ ଅଛି, ତାକୁ କରିଦେଲେ ନା ଆପଣଙ୍କର ଇଜିଲି 20ରୁ ଆପଣଙ୍କର ମିନିମମ୍ ସ୍କୋର କଥା କହୁଛି 15, ମ୍ୟାକ୍ସିମମ୍ 18 ଆପଣଙ୍କର ସ୍କୋର ରହିଯିବ। ଖାଲି ଦୁଇଟା ଖାଲି କାମ କଲେ, ଠିକ୍ ଅଛି, ହେଲା। ଆଉ କିଛି ଅଧିକ ନାହିଁ, ଏତିକି ହିଁ ଆପଣଙ୍କର କଲେ। ଏବେ ଦେଖନ୍ତୁ, ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଆପଣଙ୍କର 20 ମାର୍କର ପଡ଼ିବ। ଆପଣମାନେ ଭାବୁଥିବେ ଇକୋନୋମିକ୍ସ ବୋଧେ 20 ପଡ଼ିବ। ନାହିଁ, ଇକୋନୋମିକ୍ସରୁ ହାର୍ଡଲି 1ରୁ 2 ମାର୍କ ଆପଣଙ୍କର ପଡ଼େ, ବାଦ ବାକି ଯେଉଁ 18 ମାର୍କ ଆପଣଙ୍କର ଜୋଗ୍ରାଫିର ପଡ଼ିବ। ଆଉ ଆପଣ କେତେ ସ୍କୋର କରିପାରିବେ? ମିନିମମ୍ କଥା ମୁଁ କହୁଛି, 14 ଆପଣ ସ୍କୋର କରିପାରିବେ, ମ୍ୟାକ୍ସିମମ୍ 16 ଆପଣ କରିପାରିବେ ଚାହିଁଲେ, ଯାହାର ଅଧିକ ହେବ କହିହେବନି, ଠିକ୍ ଅଛି। ଖାଲି ଦୁଇଟା ଜିନିଷ କରିବେ ଆପଣ। NCERT ଆପଣଙ୍କର 6ରୁ ଆପଣଙ୍କର 10 ପର୍ଯ୍ୟନ୍ତ ଯାହା ମୁଁ ଆପଣଙ୍କର କଭରେଜ କରିଛି, ଆପ୍ଲିକେସନରେ 11 ଟାଇମ୍ସ ଆପଣଙ୍କର କରାହେଇଛି। ଆପଣ କ'ଣ କରିବେ ନା ଖାଲି NCERT ଖାଲି କଭରେଜ କରିବେ। କ'ଣ କରିବେ? ଏଗୁଡ଼ାକୁ ଗଲି ମାରନ୍ତୁ, ସିଲାବସ୍ ଗଲି ମାରନ୍ତୁ, NCERT ଖାଲି ଆପଣ କଭରେଜ କରିବେ। NCERT geography coverage କଲା ପରେ ଆପଣ ଦେଖିବେ ଲାଷ୍ଟ ଆପଣଙ୍କର 3 ବର୍ଷରେ ଜିଓଗ୍ରାଫି ଆଉ ଇକୋନୋମିକ୍ସର ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, ଟାଇମ୍ ଅଛି ଏବେ, ତାକୁ ଟିକେ ଲେଖି ଲେଖି ପ୍ରାକ୍ଟିସ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣ ଦେଖିବେ, କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣ ଉତ୍ତର କରିପାରିବେ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍ ଆପଣଙ୍କର NCERTରୁ ହିଁ ଆପଣଙ୍କର ଆସେ। ତେଣୁକରି ଖାଲି ଏଇ ଦୁଇଟା ଜିନିଷ ଯେମିତି କରିବାକୁ ଭୁଲିବେନି। କ'ଣ କହିଲି? ଜିଓଗ୍ରାଫି ଆଉ ଇକୋନୋମିକ୍ସ ପାଇଁ NCERT 6ରୁ 10ଥର ଆପଣ ଭିଡ଼ିଓକୁ ଦେଖିବେ, ନୋଟ୍ସ କରିବେ ଆଉ ଲାଷ୍ଟ 3 ବର୍ଷରେ ଯାହା ବି ଜିଓଗ୍ରାଫି ଆଉ ଇକୋନୋମିକ୍ର କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଛି ନା, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣଙ୍କର ସ୍କୋର ମିନିମମ୍ 14 ରହିଯିବ। ଠିକ୍ ଅଛି। ଆଉ ଇକୋନୋମିକ୍ସ ପାଇଁ ଏତେ ୱରିଡ୍ ନାହିଁ, 1ରୁ 2 ମାର୍କ ପଡ଼ିବ, ତା ପାଇଁ ଚିନ୍ତା କରିବାର ନାହିଁ, ଭାସିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ ଆପଣଙ୍କର ଇଂଲିଶ। ଇଂଲିଶରେ ଆପଣଙ୍କର 45 ମାର୍କ ପଡ଼ିବ, ଓଡ଼ିଆରେ ଆପଣଙ୍କର 45 ମାର୍କ ଆପଣଙ୍କର ପଡ଼ିବ। ଏବେ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ପେସେଜ ଆଉ ପୋଏମ୍ର ଆପଣଙ୍କର 10 ମାର୍କ ଆପଣଙ୍କର ପଡ଼ିବ ଆଉ 10ରୁ 10 ରହିଯିବ ନା, ଏଥିରେ କିଛି ଅସୁବିଧା ଅଛି ନାଇଁ। ତାପରେ ଆପଣଙ୍କର ଏଇ ଯେଉଁ ପେଡାଗୋଜି, ଇଂଲିଶ ପେଡାଗୋଜି ଆପଣଙ୍କର 5 ମାର୍କ ପଡ଼ିବ। ପେଡାଗୋଜିରେ 5ରୁ 5 ରହିଯିବ ଯଦି ଆପଣ ଖାଲି ଥିଓରି କ୍ଲାସ୍ ଦେଖିଛନ୍ତି। ଏବେ ଯେଉଁ ବାକି ଆପଣଙ୍କର 30 ମାର୍କ ଆପଣଙ୍କର ରହିଲା, ଏଇ 30 ମାର୍କରୁ ତ ପଡ଼େନି ଗ୍ରାମାର, ଆପଣଙ୍କର ପାଖାପାଖି 25 ମାର୍କର ଗ୍ରାମାର ପଡ଼େ। ଠିକ୍ ଅଛି, 25 ମାର୍କ। ଏଇଟା ପଟେ ଆପଣଙ୍କର 15 ମାର୍କ ପୁଣି ପଡ଼େ। ହଉ ଦେଖନ୍ତୁ, ଏବେ ଖାଲି କ'ଣ କରିବେ ଦେଖନ୍ତୁ, ସବୁଗୁଡ଼ା ଆପଣ କରିବା ପାଇଁ ଦରକାର ନାହିଁ। ଆପଣ କେମିତି କରିବେ ଦେଖନ୍ତୁ, ଏଇ ଯେଉଁ ସ୍ପେଲିଂ ଟେଷ୍ଟ ଆପଣ କରିଦେଇପାରିବେ, ଦୁଇଟା କ୍ୱେଶ୍ଚନ୍ ପଡ଼ିବ ସ୍ପେଲିଂ ଟେଷ୍ଟର, ବହୁତ ଇଜି। ସବୁ ଖାଲି ଲାଷ୍ଟ 3 ବର୍ଷର କ୍ୱେଶ୍ଚନ୍କୁ ଦେଖିଦିଅନ୍ତୁ ନା ଇଂଲିଶର, ଆପଣ ଜାଣିପାରିବେ। ସେଇଭଳିଆ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ସବୁ ଥିଓରି ଆପ୍ଲିକେସନରେ ଅପଲୋଡ଼ ଅଛି। ଟାଇପ୍ସ ଅଫ୍ ଆପଣଙ୍କୁ ଏଥିରୁ ତିନିଟା କ୍ୱେଶ୍ଚନ୍ ପଚାରିବ। ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ, ପଚାରିବ ଯେ ଆପଣଙ୍କର ଏଇଟା କ'ଣ, ଇଣ୍ଟରୋଗେଟିଭ୍ ନା ଡିକ୍ଲାରେଟିଭ୍ ନା ଇମ୍ପାରେଟିଭ୍ ନା ଆପଣଙ୍କର ଏକ୍ସକ୍ଲାମେଟୋରୀ ନା ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ, ଆପଣ ଇଜିଲି କରିପାରିବେ। ତାପରେ ପାଙ୍କ୍ଚୁଏସନ୍ରୁ ଦୁଇଟା କ୍ୱେଶ୍ଚନ୍ ପଚାରିବ, ପାଙ୍କ୍ଚୁଏସନ୍ ମାର୍କ ପଚାରିବ ଯେ କେଉଁଠି ଆପଣଙ୍କ ଠିକ୍ସେ ଲାଗିଛି କି ନାହିଁ, ଇଜିଲି କରିହେବ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଏବେ ଟେନ୍ସ ଆପଣଙ୍କୁ ଦୁଇଟା ପଚାରିପାରେ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିବ, କହିବ ଯେ ଏଇଟା କେଉଁ ଟେନ୍ସରେ ଅଛି, ଆପଣ ଟେନ୍ସ ଜାଣିଛନ୍ତି, ଥିଓରି କ୍ଲାସ୍ ଅପଲୋଡ଼ ଅଛି। ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଦେଖୁ ଦେଖୁ କରିହେବ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଦେଖୁ ଦେଖୁ କରିହେବ, ଏଥିରେ କିଛି ଅସୁବିଧା ନାହିଁ। ଏବେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ନା 21ଟା ରୁଲ୍ ଅଛି, ଯଦି ରୁଲ୍ସ ଗୁଡ଼ାକୁ ଆପଣ ଟିକେ ଲେଖିଦେବେ ହେଲେ ମନେ ରହିବ। ଆଉ ଯଦି ପରୀକ୍ଷାରେ ଇନକେସ୍ ମନେ ନ ରୁହେ, କିଛି ଆବଶ୍ୟକତା ନାହିଁ କରିବାର। ଠିକ୍ ଅଛି। ସେମିତି ପ୍ରିପୋଜିସନ୍ ଆପଣ ଥିଓରି କ୍ଲାସ୍ ଦେଖିବେ, ଯଦି ମନେ ରହିଲା ତ କରିବେ, ନହେଲେ କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ଏବଂ phrasal verb, identification of error ଯଦି କରିହେଲା କରିବେ, ନହେଲେ ଦରକାର ନାହିଁ। ଆପଣଙ୍କର ଏମିତି ହିଁ ସ୍କୋର 45ରୁ ନା ମିନିମମ୍ 30 ରହିଯିବ, ଏତିକି ହିଁ ଦରକାର। 45ରୁ 30 ମାର୍କ ଇଂଲିଶରେ ରହିଯିବ ମିନିମମ୍ କଥା କହୁଛି, କାହାର ଅଧିକ ବି ରହିବ କହିହେବନି, ଏଇଟା ମିନିମମ୍ କଥା ମୁଁ କହୁଛି, ଏତିକି ହିଁ ଦରକାର। ଏବେ ଓଡ଼ିଆ ଗ୍ରାମାର ଆପଣଙ୍କର ଯେଉଁ 45 ମାର୍କ ପାଇଁ ନା, ଲେଖିଦିଅନ୍ତୁ ଖାତାରେ, ମିନିମମ୍ 42 ମାର୍କ ରହିବ ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କ ରହିଯିବ 45ରୁ 45 ରହିଯିବ। ଖାଲି ଦୁଇଟା ଜିନିଷ କଲେ, number 1, Odia grammar full coverage by Laxmidhar sir, ଖାଲି ଆପଣ ଦେଖିଦେବେ Odia grammar full coverage by Laxmidhar sir, ଆପ୍ଲିକେସନରେ ବି ୟୁଟ୍ୟୁବରେ ବି। ନମ୍ବର 2, ଓଡ଼ିଆ ଗ୍ରାମାରକୁ ନେଇକି ଲାଷ୍ଟ 3 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଖାଲି ଆପଣ ପ୍ରାକ୍ଟିସ୍ କରିବେ। ଡେଲି ସକାଳ 8ଟା ବେଳୁ ଆମେ ପ୍ରାକ୍ଟିସ୍ କରୁଛେ, ଯଦି ଆପଣ ଖାଲି ଡେଲି ପ୍ରାକ୍ଟିସ୍ କରିଦେବେ ନା, ଆପଣଙ୍କର ସ୍କୋର ମିନିମମ୍ 42, ମ୍ୟାକ୍ସିମମ୍ 45 ରହିଯିବ। କ'ଣ କହିଲି? ଖାଲି ଥିଓରି କ୍ଲାସଟାକୁ ଦେଖିଦେବେ, Odia grammar full coverage by Laxmidhar sir, ଆଉ ଲାଷ୍ଟ 3 ବର୍ଷରେ ଓଡ଼ିଆ ଗ୍ରାମାର ଯାହା ବି ପଡ଼ିଛି ଖାଲି ତାକୁ ପ୍ରାକ୍ଟିସ୍ କରିଦେଲେ ମିନିମମ୍ 42, ମ୍ୟାକ୍ସିମମ୍ 45 ରହିଯିବ। ଏବେ ମାର୍କ ଆପଣ କାଉଣ୍ଟ କରନ୍ତୁ, ଓଡ଼ିଆ ଗ୍ରାମାରରେ ଆପଣଙ୍କର 42 ରହିଲା, ଇଂଲିଶରେ ମିନିମମ୍ କଥା ମୁଁ କହିଲି 30 ଆପଣଙ୍କ ରହିଲା। ନେକ୍ସଟ ଆପଣଙ୍କର ଯେଉଁ ଆପଣଙ୍କର ରହିଲା ଏଇ ଯେଉଁ ଜିଓଗ୍ରାଫିରେ ଆପଣଙ୍କୁ ମୁଁ 14 କହିଲି, ହିଷ୍ଟ୍ରି ଆଉ ପଲିଟିରେ ଆପଣଙ୍କର ମିନିମମ୍ 18 ଆପଣଙ୍କୁ ମୁଁ କହିଲି। ତାପରେ ଆପଣଙ୍କର ରହିଲା ଆପଣଙ୍କ ଦେଖନ୍ତୁ, ଠିକ୍ ଅଛି, ଏବେ କାଉଣ୍ଟ କରିଦିଅନ୍ତୁ ଆପଣଙ୍କର history, polity, geography, economics ଆଉ ପେଡାଗୋଜି। ପେଡାଗୋଜିରେ ଆପଣଙ୍କର 20ରୁ 20, 18 ଧରେ 18, 8 8 16 4 20 2 22, ହାତକୁ ଗଲା ଆପଣଙ୍କର 2 2 1 3 4 5 3 8 4 12, 112 ଆପଣଙ୍କର ଏମିତି ହିଁ ହେଇଗଲା, ଏମିତି ହିଁ। ଏଇଟା ହେଉଛି ମିନିମମ୍ ସ୍କୋର, ଆପଣ ୟାଠାରୁ ବହୁତ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି, ଆପଣ ୟାଠାରୁ ବହୁତ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି, ତେଣୁକରି ଅଲରେଡ଼ି ସବୁ ଜିନିଷ ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ କରାହେଇଛି, ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଟିକେ ଟିକେ ରିଭାଇଜ୍ କରିବେ ୱିଥ୍ PYQ।
Revise with PYQ. ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.